ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମତଦାନ ଜାରି। ସକାଳ 9ଟା ସୁଦ୍ଧା 9.81% ଭୋଟ। ତିର୍ତ୍ତୋଲରେ 7.58%, ବାଲେଶ୍ୱରରେ 12.11% ମତଦାନ ରେକର୍ଡ। କରୋନା ନିୟମ ପାଳନ ଭିତରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ। ବିହାରରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 94ଟି ଆସନ ପାଇଁ ହେଉଛି ଭୋଟ। 1464 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 କୋଟି 85 ଲକ୍ଷ ଭୋଟର। ଆଜି ସର୍ବୋଚ୍ଚ ନେତା ବାଛିବ ସୁପର ପାୱାର ଆମେରିକା। ମତଦାନ ଜାରି। ଟ୍ରମ୍ପ ଓ ବାଇଡେନଙ୍କ ଭିତରୁ କିଏ ହେବେ ବିଜୟୀ, ସେ ଉପରେ ସାରା ବିଶ୍ୱର ନଜର। ପୂର୍ବତନ ପିଏ ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲା। ମାଲକାନଗିରିରେ ଜିଲ୍ଲାପାଳଙ୍କ ନାଁରେ ଏତଲା। ଜିଲ୍ଲାପାଳଙ୍କ ସହିତ ଚାରି କର୍ମଚାରୀଙ୍କ ନାଁରେ କୋର୍ଟରେ ଦ୍ୱାରସ୍ଥ ହେଲେ ମୃତ ପିଏଙ୍କ ପତ୍ନୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁଲିସ ସାମ୍ନାରେ ହଣାହଣି। ଜମି ବିବାଦକୁ ନେଇ ବାଲିପାଟଣା ମାର୍ଥାପୁରରେ ବୁଲିଲା ଫାର୍ସା, ଖଣ୍ଡା, ଟାଙ୍ଗିଆ। ବାର ଆହତ, ତିନି ଗୁରୁତର। ଏବଂ ଗାଈକୁ ନେଇ କୋରାପୁଟରେ ଦୁଇ ପରିବାର ମୁହାଁମୁହିଁ। ଦୁଇ ପରିବାରର ଦାବି ଯେ ଗାଈ ତାଙ୍କର। ଥାନାରେ ଏତଲା। ତୃତୀୟ ପକ୍ଷକୁ ଗାଈ ଜିମା ଦେଇ ତଦନ୍ତ କରୁଛି ପୋଲିସ। ଗଜପତିକୁ ଛୁଇଁଲା ଶୀତ। ସକାଳୁ ସକାଳୁ କାକର ବୁନ୍ଦା ଭିତରେ ଶୀତର ମଜା ନେଉଛନ୍ତି ସ୍ଥାନୀୟ ଲୋକେ।